ହୋଇଥିଲା ସୁପର ଫାଇଟ୍। ଗୋଟିଏ ମଇଦାନରେ ଏକାଠି ହୋଇଥିଲେ ବିଶ୍ୱର ଦୁଇ ମହାଶକ୍ତି। ଗତକାଲି ଏସିଆ କପ୍ ଲିଗ୍ ମୁକାବିଲା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ ପୂର୍ବରୁ ବହୁ ବିବାଦ ଦେଖାଯାଇଥିବା ବେଳେ ଗତକାଲି ପାକିସ୍ତାନକୁ 7 ୱିକେଟରେ ହରାଇ ବିଜୟ ପାଇଛି ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଆଉ ଏକ ପ୍ରତିଶୋଧ ନେଇଛି ଭାରତ। ଏସିଆ କପ୍ରେ ଭାରତ ସମ୍ମୁଖରେ ଧରାଶାୟୀ ହୋଇଛି ପାକିସ୍ତାନ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଗ୍ରୁପ୍ ଏ ମ୍ୟାଚ୍ରେ ଭାରତ 7 ୱିକେଟରେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ପରାସ୍ତ କରି ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଏହି ବିଜୟ ପରେ ସୁପର 4ରେ ପ୍ରବେଶ ଭାରତ ପାଇଁ ସହଜ ହୋଇଥିବା ବେଳେ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ କରିଥିବା ବେଳେ 15.5 ଓଭରରେ ମାତ୍ର 3 ୱିକେଟରେ ବିନିମୟ ଭାରତ ଦଳ ବିଜୟ ହାସଲ କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୟ ହାସଲ ପରେ ପାକିସ୍ତାନ ସହ ହାତ ମିଳାଇ ନାହିଁ ଭାରତ। ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ପାକିସ୍ତାନ ସହ ହାତ ନ ମିଳାଇବା ପରେ ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଅଭିଯୋଗ କଲା ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତ ଦ୍ୱାରା ପୁଣି ଥରେ ପଡ଼ିଆରେ ପରାଜିତ ଓ ଲଜ୍ଜିତ ହେବା ପରେ ପିସିବି ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଅଭିଯୋଗ କରିଛି। ପିସିବି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଭାରତୀୟ ଖେଳାଳିମାନେ ହାତ ନ ମିଳାଇ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରିନାହାନ୍ତି। ଗତକାଲିର ମ୍ୟାଚ୍ରେ ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି। ତେବେ ଟସ୍ ହେଉ ଅବା ମ୍ୟାଚ୍ ପରବର୍ତ୍ତୀ ସମୟରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିମାନଙ୍କ ହାତ ମିଳାଇ ନଥିଲେ ବି ବାର୍ତ୍ତାଳାପ କରିନଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।